ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭ୍ ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଦେଖିନେବା OTET 2014 paper 2ରେ ଆସିଥିବା କିଛି ସୋସିଆଲ୍ ଷ୍ଟଡ଼ିଜ୍ କୋଶ୍ଚିନ୍ ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ଫାର୍ଷ୍ଟ କୋଶ୍ଚିନ୍, ମୋଗଲ ଶାସନ ସମୟରେ ରାଜସ୍ୱ ବିଭାଗର ମୁଖ୍ୟ ଅଧିକାରୀଙ୍କ ପଦବୀ କ'ଣ ଥିଲା? ମିରବକ୍ସି ନା ସିପାହୀ ସାଲାର ନା ୱଜିର ନା ମୁହାତାସିବ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ୱଜିର। ପରବର୍ତ୍ତୀ ପ୍ରଶ୍ନ, ବୁଲନ୍ଦ ଦରୱାଜା କେଉଁଠାରେ ଅବସ୍ଥିତ? ଆଗ୍ରା ନା ଫତେପୁର ସିକ୍ରି ନା ଆଜମେର ନା ଲାହୋର? ତ ଫ୍ରେଣ୍ଡସ୍, ଏହା right answer option number B, Fatehpur Sikri. Next question, କେଉଁ ମୋଗଲ ଶାସକଙ୍କ ରାଜତ୍ୱରେ କୁଚ ବିହାର ମୋଗଲ ସାମ୍ରାଜ୍ୟରେ ମିଶିଥିଲା? Option A Akbar, option B Jahangir, option C Shah Jahan, option D Aurangzeb. ତ ଫ୍ରେଣ୍ଡସ୍, ଏହା right answer option number D, Aurangzeb. ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ଏହା right answer option number B, 10 May 1857। 10 May 1857ରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। ନେକ୍ସଟ କୋଶ୍ଚିନ୍, ବିଲାତ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ଭାରତର ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା? ତ ଫ୍ରେଣ୍ଡସ୍, ଏହା right answer option number A, Regulating Act 1773। ବିଲାତ ପାର୍ଲାମେଣ୍ଟର ରେଗୁଲେଟିଂ ଆକ୍ଟ 1773 ଆଇନ ବଳରେ ଭାରତର ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା। ନେକ୍ସଟ କୋଶ୍ଚିନ୍, କେଉଁ ଲିପିରେ ଅଶୋକଙ୍କ ଅନୁଶାସନ ଲେଖା ହୋଇନାହିଁ? ତ ଫ୍ରେଣ୍ଡସ୍, ପ୍ରଥମେ ମନେ ରଖନ୍ତୁ ଯେ କେଉଁ କେଉଁ ଲିପିରେ ଲେଖାଯାଇଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଅଶୋକଙ୍କ ଅନୁଶାସନ ବ୍ରାହ୍ମୀ, ଖରୋଷ୍ଠୀ ଏବଂ ଆରାମିକ ଏଇ ତିନୋଟି ଭାଷାରେ ଲେଖାଯାଇଅଛି, କିନ୍ତୁ ସଂସ୍କୃତ ଭାଷାରେ ଲେଖାଯାଇ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସଂସ୍କୃତ। ନେକ୍ସଟ କୋଶ୍ଚିନ୍, ଖାରବେଳଙ୍କ ଅନୁଶାସନରେ କେଉଁ ଚିହ୍ନ ବ୍ୟବହାର କରାଯାଇ ନାହିଁ? ତ ଫ୍ରେଣ୍ଡସ୍, ପ୍ରଥମେ ଜାଣି ରଖନ୍ତୁ ଯେ ଖାରବେଳଙ୍କ ଅନୁଶାସନ ସମୟରେ ସ୍ୱସ୍ତିକ, ବୃକ୍ଷ ଆଉ ଚୈତ୍ୟ ଏ ତିନୋଟି ଚିହ୍ନ ବ୍ୟବହାର କରାଯାଇଅଛି, କିନ୍ତୁ ତ୍ରିଶୂଳର ବ୍ୟବହାର କରାଯାଇ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ତ୍ରିଶୂଳ। ନେକ୍ସଟ କୋଶ୍ଚିନ୍, କିଏ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ। ନେକ୍ସଟ କୋଶ୍ଚିନ୍, କପିଳେନ୍ଦ୍ର ଦେବ ଦକ୍ଷିଣରେ କେଉଁ ନଦୀ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କାବେରୀ। କପିଳେନ୍ଦ୍ର ଦେବ ଦକ୍ଷିଣରେ କାବେରୀ ନଦୀ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ। ନେକ୍ସଟ କୋଶ୍ଚିନ୍, କେଉଁ ମୁସଲମାନ ଶାସକ ପ୍ରଥମେ ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ? Option A Iltutmish, option B Alauddin Khalji, option C Firoz Shah Tughlaq, option D Aurangzeb. ତ ଫ୍ରେଣ୍ଡସ୍, ଏହା right answer option number B, Alauddin Khalji. ପରବର୍ତ୍ତୀ ପ୍ରଶ୍ନ, ବ୍ରିଟାନିକା ଭାଷାକୋଷ ଅନୁଯାୟୀ କେଉଁ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ? ଅପସନ୍ ଏ ଅର୍ଥଶାସ୍ତ୍ର, ଅପସନ୍ ବି ଭୂଗୋଳ, ଅପସନ୍ ସି ରାଜନୀତି ବିଜ୍ଞାନ, ଅପସନ୍ ଡି ପଶୁ ମନୋବିଜ୍ଞାନ। ତ ଫ୍ରେଣ୍ଡସ୍, ଏହା right answer option number D, ପଶୁ ମନୋବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ନୁହେଁ? ମାନେ ସାମାଜିକ ବିଜ୍ଞାନ ଶିକ୍ଷାଦାନର କେଉଁଟା ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭୌଗୋଳିକ ଭାଷା ଓ ପରିଭାଷା ବିଷୟରେ ଶିକ୍ଷାର୍ଥୀମାନେ ଜାଣିବେ, ଏଇଟା ଗୋଟେ ଉଦ୍ଦେଶ୍ୟ ତା'ର। ତାପରେ ହେଉଛି ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ଦେଶ କିପରି ନିର୍ଭରଶୀଳ ଶିକ୍ଷାର୍ଥୀମାନେ ଅବଗତ ହେବା ଦରକାର, ଏଇଟା ବି ତା'ର ଗୋଟେ ଉଦ୍ଦେଶ୍ୟ। ଆଉ ଗୋଟେ ହେଉଛି ପରିବର୍ତ୍ତିତ ପରିବେଶରେ ଶିକ୍ଷାର୍ଥୀମାନେ ସମୋଜିତ ହେବାର ଉପାୟ ଅବଲମ୍ବନ କରିବେ, ଏଇଟା ମଧ୍ୟ ତା'ର ଉଦ୍ଦେଶ୍ୟ। କିନ୍ତୁ ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁଶୀଳନ କରିବେ, ଏଇଟା ତା'ର ଉଦ୍ଦେଶ୍ୟ ନୁହଁ। ତ ଏହା right answer option number A. ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ତ ଫ୍ରେଣ୍ଡସ୍, ଦେଖି ରଖନ୍ତୁ ଯେ ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁ ଗୁଡ଼ାକ ସମ୍ପୃକ୍ତ। ଦେଖନ୍ତୁ, ପରିବେଶ ପରିବର୍ତ୍ତନ କାରଣ ଦର୍ଶାଇବା, ଏଇଟା ତା ସହିତ ସମ୍ପୃକ୍ତ ଅଛି। ତାପରେ ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା, ଏଇଟା ମଧ୍ୟ ତା ସହିତ ସମ୍ପୃକ୍ତ ଅଛି। ତାପରେ ବିଭିନ୍ନ ଅଞ୍ଚଳରେ ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା, ଏଇଟା ମଧ୍ୟ ତା ସହିତ ସମ୍ପୃକ୍ତ ଅଛି। କିନ୍ତୁ ଅପସନ୍ ନମ୍ବର ସି, ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା, ଏଇଟା ସାମାଜିକ ବିଜ୍ଞାନ ପାଠର ଉଦ୍ଦେଶ୍ୟ ନୁହେଁ। ତ right answer option number C. Next question, ପ୍ରକଳ୍ପ ପଦ୍ଧତି କେଉଁ ଶିକ୍ଷାବିତ୍ଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବସିତ? Option A John Adam, option B John Dewey, option C Plato, option D Rousseau. ତ ଫ୍ରେଣ୍ଡସ୍, ଏହା right answer option number B, John Dewey. ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଅଟେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, କେଉଁଟା ଗୋଟେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ? ତ ଆପଣ ଅପସନ୍ ଦେଖିଦେଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। କଳିଙ୍ଗ ଯୁଦ୍ଧର ବିଭୀଷିକା ଅଶୋକଙ୍କ ମନରେ କି ପ୍ରକାର ପ୍ରଭାବ ପକାଇଥିଲା? କି ପ୍ରକାର ପ୍ରଭାବ ମାନେ କି ଚିନ୍ତା କରିଥିଲେ? ତ ଏଇଟା ହେଇଯିବ right answer option number B. Next question, ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଅପସନ୍ ଏ ଐତିହାସିକ ତଥ୍ୟ, ଅପସନ୍ ବି ଘଟଣାର ବାସ୍ତବ ରୂପ, ଅପସନ୍ ସି କାଳ୍ପନିକ ରୂପ, ଅପସନ୍ ଡି କିମ୍ବଦନ୍ତୀ। ତ ଫ୍ରେଣ୍ଡସ୍, ଏହା right answer option number C, କାଳ୍ପନିକ ରୂପ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବିଷୟଭିତ୍ତିକ ଜ୍ଞାନକୁ ବର୍ଦ୍ଧିତ କରିବା ଦିଗରେ ବ୍ୟବହାର କରାଯାଏ? ମାନେ କେଉଁଟି ସବଜେକ୍ଟିଭ ନଲେଜକୁ ବୃଦ୍ଧି କରିବା ପାଇଁ ବ୍ୟବହାର କରାଯାଏ? ଦେଖନ୍ତୁ, ସହାୟକ ପୁସ୍ତିକା ନା ପାଠ୍ୟପୁସ୍ତିକା ନା ତଥ୍ୟ ପୁସ୍ତକ ନା ଅଭ୍ୟାସ ପୁସ୍ତିକା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ତଥ୍ୟ ପୁସ୍ତକ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହେଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଷେତ୍ର ପରିଭ୍ରମଣ ମାନେ ଯେକୌଣସି ଗୋଟେ ଜାଗାକୁ ଯାଇକି ଆମେ ସେ ବିଷୟରେ ଆମେ ଅବଜର୍ଭ କରିବା। ତ କ'ଣ କେଉଁଟା ତା'ର ଉଦ୍ଦେଶ୍ୟ ନୁହେଁ? ଦେଖନ୍ତୁ, ଶିକ୍ଷଣରେ ସ୍ୱାଧୀନତା ପ୍ରଦାନ, ଏଇଟା ଗୋଟେ ଉଦ୍ଦେଶ୍ୟ। ପ୍ରାଥମିକ ସ୍ତରରୁ ଜ୍ଞାନ ଆହରଣ ମାନେ ପ୍ରାଇମେରୀ ଲେଭେଲରୁ ଜ୍ଞାନ ଅର୍ଜନ କରିପାରିବା। ଆଉ ଗୋଟେ ସ୍ୱଶିକ୍ଷଣ ପାଇଁ ପରିବେଶ ସୃଷ୍ଟି, ଏ ତିନିଟା ହେବ। କିନ୍ତୁ ଅପସନ୍ ନମ୍ବର ସି, ନିୟନ୍ତ୍ରିତ ପରିବେଶରୁ ଅନୁଭୂତି ହାସଲ, ଏଇଟା ହେବ ନାହିଁ। ତ right answer option number C. ପରବର୍ତ୍ତୀ ପ୍ରଶ୍ନ, ଦ୍ୱିମାତ୍ରିକ ବ୍ଲୁପ୍ରିଣ୍ଟର ପରିସର ଦୁଇଟି କ'ଣ? ଅପସନ୍ ଏ ପ୍ରଶ୍ନ ଓ ଉଦ୍ଦେଶ୍ୟ, ଅପସନ୍ ବି ଉଦ୍ଦେଶ୍ୟ ଓ ବିଷୟବସ୍ତୁ, ଅପସନ୍ ସି ବିଷୟବସ୍ତୁ ଓ କଠିନ ସ୍ତର, ଅପସନ୍ ଡି ବିକଳ୍ପ ଓ ଉଦ୍ଦେଶ୍ୟ। ତ ଫ୍ରେଣ୍ଡସ୍, ଏହା right answer option number B, ଉଦ୍ଦେଶ୍ୟ ଓ ବିଷୟବସ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଐତିହାସିକ ଘଟଣାମାନଙ୍କର ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ? Which is the source of archaeological evidence? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଇନସ୍କ୍ରିପସନ୍, ଯାହାକୁ ଓଡ଼ିଆରେ କୁହାଯାଏ ଅଭିଲେଖ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ଲର୍ଡ଼ ବେଣ୍ଟିଂ ନା ଲର୍ଡ଼ ଡେଲହାଉସି ନା ଲର୍ଡ଼ ରିପନ୍ ନା ଲର୍ଡ଼ କର୍ଜନ? ତ ଫ୍ରେଣ୍ଡସ୍, ଏହା right answer option number C, Lord Ripon. ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଲର୍ଡ଼ ରିପନ୍ ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କଂଗ୍ରେସ ଉଦାରପନ୍ଥୀମାନେ କାହିଁକି ବ୍ରିଟିଶ ସରକାରଙ୍କ ପ୍ରତି ଆନୁଗତ୍ୟ ଘୋଷଣା କରିଥିଲେ? ତ ଫ୍ରେଣ୍ଡସ୍, ଏହା right answer option number D, British ଶାସନକୁ ଭାରତୀୟଙ୍କ ପାଇଁ ଏକ ଜନମଙ୍ଗଳ ସରକାରରେ ପରିଣତ କରିପାରିବେ ବୋଲି ବିଶ୍ୱାସ ଥିବାରୁ। ପରବର୍ତ୍ତୀ ପ୍ରଶ୍ନ, 1908 ମସିହା ମୁଜାଫରପୁର ହିଂସାକାଣ୍ଡରେ କିଏ ସମ୍ପୃକ୍ତ ଥିଲେ? Option A Surya Sen, option B Khudiram Bose, option C Jatindra Nath Mukherjee, option D Ajit Singh. ତ ଫ୍ରେଣ୍ଡସ୍, ଏହା right answer option number B, Khudiram Bose. Next question, କେଉଁ ଶତାବ୍ଦୀରେ ୟୁରୋପରେ ଜାତୀୟବାଦ ଏକ ଶକ୍ତି ରୂପେ ଉଦ୍ରେକ ହେଲା? ଅପସନ୍ ଏ ଚତୁର୍ଦ୍ଦଶ ଶତାବ୍ଦୀ, ଅପସନ୍ ବି ପଞ୍ଚଦଶ ଶତାବ୍ଦୀ, ଅପସନ୍ ସି ଅଷ୍ଟାଦଶ ଶତାବ୍ଦୀ, ଅପସନ୍ ଡି ଊନବିଂଶ ଶତାବ୍ଦୀ। ତ ଫ୍ରେଣ୍ଡସ୍, ଏହା right answer option number D, ଊନବିଂଶ ଶତାବ୍ଦୀ। ନେକ୍ସଟ କ୍ୱେଶ୍ଚିନ୍, ନେପୋଲିୟନଙ୍କ ସାମ୍ରାଜ୍ୟବାଦ କେଉଁ ଦେଶରେ ଜାତୀୟତାବାଦକୁ ପ୍ରେରଣା ଦେଇନଥିଲା? ତ ଫ୍ରେଣ୍ଡସ୍ ଦେଖନ୍ତୁ, option A Germany, option B Italy, option C Greece, option D Spain. ତ ଫ୍ରେଣ୍ଡସ୍, ଏହା right answer option number C, Greece. Next question, ଆମ ଦେଶରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ଏକ ସମୟରେ ଶୂନ୍ୟ ହେଲେ କିଏ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରନ୍ତି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଦେଶରେ ଯଦି ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଯଦି ଦୁଇ ଜଣ ଯାକ ଯଦି ଇସ୍ତଫା ଦେଇଦିଅନ୍ତି, ତା ଜାଗାରେ କିଏ ରାଷ୍ଟ୍ରପତି ରୂପେ କାର୍ଯ୍ୟ କରୁଛନ୍ତି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଉପରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପାର୍ଲାମେଣ୍ଟର ନିର୍ବାଚିତ ସଭ୍ୟମାନେ।
ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଗୋଟିଏ ଚାପ ଗୋଷ୍ଠୀ ନୁହଁ? ମାନେ ଦେଖନ୍ତୁ, କେଉଁଟା ଗୋଟେ ଚାପ ଗୋଷ୍ଠୀ ବା ପ୍ରେସର ଗୋଷ୍ଠୀ ନୁହଁ, ମାନେ ରାଜନୀତିରେ ସଂଶ୍ଳିଷ୍ଟ ନଥାଇକି ସେ ଖାଲି ପ୍ରେସର ପକାଇବ। ତ ଦେଖନ୍ତୁ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ, ଆଉ ଗୋଟେ ହିନ୍ଦ ମଜଦୁର ସଭା, ଆଉ ଗୋଟେ ଭାରତୀୟ କୃଷକ ମହାସଭା, ଏଗୁଡ଼ା ପ୍ରେସର ପକାଉଛନ୍ତି, ଏଗୁଡ଼ା ପଲିଟିକାଲ ପାର୍ଟି ନୁହଁ। କିନ୍ତୁ ଅପସନ୍ ନମ୍ବର ବି ଦେଇଛି ତୃଣମୂଳ କଂଗ୍ରେସ ବା ଟିଏମ୍ସି। ଟିଏମ୍ସି ହେଉଛି ଗୋଟେ ପଲିଟିକାଲ ପାର୍ଟି। ଏଇଟା ହେଉଛି ୱେଷ୍ଟବେଙ୍ଗଲର ପଲିଟିକାଲ ପାର୍ଟି ନାଁ ହେଉଛି ଟିଏମ୍ସି। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତୃଣମୂଳ କଂଗ୍ରେସ ଗୋଟିଏ ଚାପ ଗୋଷ୍ଠୀ ନୁହଁ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲକୁ କିଏ ନିଯୁକ୍ତି ଦିଅନ୍ତି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ରାଜ୍ୟପାଳ। ରାଜ୍ୟପାଳ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲଙ୍କୁ ନିଯୁକ୍ତି କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଧିକାର ନ୍ୟାୟାଳୟରେ ପ୍ରତିପାଦନୀୟ ନୁହଁ? ମାନେ କେଉଁ ଅଧିକାରଟା ଆମେ ନ୍ୟାୟାଳୟ ବା ହାଇକୋର୍ଟ ବା ସୁପ୍ରିମକୋର୍ଟରେ ଆମେ ଅପିଲ କରିପାରିବା ନାହିଁ? ତ ଦେଖନ୍ତୁ, ଅପସନ୍ ଏ ଶୋଷଣ ବିରୋଧୀ ଅଧିକାର, ଏଇଟା ଗୋଟେ ଅଛି। ଶିକ୍ଷାଗତ ଅଧିକାର, ଏଇଟା ବି ଅଛି। ଆଉ ଗୋଟେ ଭୋଟଦାନ ଅଧିକାର, ଏଇଟା ବି ଆମର ଅଛି। କିନ୍ତୁ ଚାନ୍ଦା ଆଦାୟ ଅଧିକାର, ଏଇଟା ଆମର ଅଧିକାର ନୁହଁ। ତ ଏଇଟା ଆମେ ପ୍ରତିପାଦନ କରିପାରିବା ନାହିଁ ନ୍ୟାୟାଳୟରେ। ତ right answer option number D. Friends, ଆପଣ ଜାଣିଛନ୍ତି ଯେ ସୋସିଆଲ ଷ୍ଟଡ଼ିଜ୍ରେ 60ଟି କୋଶ୍ଚିନ୍ ଆସେ। ତ ବର୍ତ୍ତମାନ 30ଟି କୋଶ୍ଚିନ୍ ପାର୍ଟ ୱାନ୍ରେ ଆମେ କଭର୍ କଲେ, ବାକି 30ଟି କୋଶ୍ଚିନ୍ ପାର୍ଟ ଟୁରେ କଭର୍ କରିନେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।